ଆଜି ବିଜୁ ବାବୁ ଆମର ପ୍ରବାଦ ପୁରୁଷ, ତାଙ୍କ ପାଇଁ ପ୍ରବାଦ ପୁରୁଷ ଦିବସ ମଧ୍ୟ ପାଳିତ ହେଉଛି। ଓଡ଼ିଶାର ଏ ଅନ୍ୟତମ ବରପୁତ୍ର, ଆଧୁନିକ ଓଡ଼ିଶାର ଅନ୍ୟତମ ବିନ୍ଧାଣୀ, ତାଙ୍କର 29ତମ ପୁଣ୍ୟତିଥିରେ ତାଙ୍କ ପ୍ରତି ବିନ୍ଦୁସାଗରର ଉତ୍ତେଶ୍ୱର ଘାଟରେ ତିଳତର୍ପଣ କରାଯାଇଛି, ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ଏବଂ ଆପଣମାନେ ଦେଖୁଛନ୍ତି ଯେ ଏହି ବରପୁତ୍ର ଓଡ଼ିଶାର ସଦାବେଳେ ସର୍ବଭାରତୀୟ ସ୍ତରରେ ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ଯେଉଁ ଚିନ୍ତାଧାରା ଯେ ଓଡ଼ିଶାକୁ ଆଗେଇ ନେବା, ଭାରତବର୍ଷର ଯେଉଁ ବିକାଶରେ ସାମିଲ ହେବା, ସଦାସର୍ବଦା ତାଙ୍କର ଦେହାନ୍ତ ପର୍ଯ୍ୟନ୍ତ ରହିଥିଲା। ଏବଂ ସେ ତାଙ୍କର ଅନେକ ପାଦଚିହ୍ନ ଛାଡ଼ି ଯାଇଛନ୍ତି ବିକାଶ କେତେ, ପାରାଦୀପ ବନ୍ଦରଠୁ ଆରମ୍ଭ କରି ନାଲକୋ ପର୍ଯ୍ୟନ୍ତଠୁ ଆରମ୍ଭ କରି ହ୍ୟାଲ୍ ପର୍ଯ୍ୟନ୍ତଠୁ ଆରମ୍ଭ କରି ସବୁ। ଏଠି ପ୍ରଶ୍ନ ହେଉଛି ଯେ ଇଏ ଏକ ବିଚାରଧାରା, ବିଜୁବାବୁ ଏକ ବିଚାରଧାରା, ଏକ ଅନୁଷ୍ଠାନ, ଏକ ସ୍ୱାଭିମାନ ପ୍ରତୀକ। ଏଥିପାଇଁ ଯେଉଁ ଯାହା କହୁଛନ୍ତି ସେ ବିଜୁବାବୁଙ୍କୁ ଆମେ ଆବଦ୍ଧ କରି ରଖିବା ନାହିଁ। ବିଜୁବାବୁ ସମସ୍ତଙ୍କର। ନାଇଁ, ସେଇ ଶୁଣନ୍ତୁ, ସେଇ ଶବ୍ଦଟି ଏଇଟା ହେଲା ଯେଉଁ ଗଣମାଧ୍ୟମର ପ୍ରାୟୋଜିତ ଶବ୍ଦ। ଗଣମାଧ୍ୟମ କହୁଛନ୍ତି, କେହି ଲିଗାସି କଥା କହୁନାହାନ୍ତି। ବିଜୁବାବୁ ସେମାନେ କ'ଣ କହୁଛନ୍ତି ସେତ ନାହିଁ। ଏଇ ଯେଉଁ ଶବ୍ଦଟି, ଏଇଟା ଶବ୍ଦଟି ବ୍ୟବହାର କଲେ ବିଜୁବାବୁଙ୍କୁ ଆବଦ୍ଧ କରିଦେଲେ ଗୋଟେ ପୋଖରୀ ଭିତରେ ଭଳିଆ ହେବ। ବିଜୁବାବୁ ତାଠୁ ବହୁତ ବଡ଼। ତେଣୁ ବିଜୁବାବୁ ସମସ୍ତଙ୍କର ଅନୁଷ୍ଠାନ, ଚିନ୍ତାଧାରା, ବିଚାରଧାରା। ଆମେ କାହିଁ ଆବଦ୍ଧ କରିବା? ଆମ ବରପୁତ୍ରଙ୍କୁ ଆବଦ୍ଧ କରିବା ଗୋଟେ ସୀମା ଭିତରେ ଠିକ୍ ନୁହଁ।